କରିବ, ତାର ତଦନ୍ତ ମଧ୍ୟ ପୋଲିସ କରିବ। ଆମେ କ୍ରାଇମବ୍ରାଞ୍ଚରେ ବିଶ୍ୱାସ କରୁନୁ।
ଏଠି ଦ୍ରୌପଦୀ ଯୋଜନା ଚାଲିଛି, ସୁଭଦ୍ରା ନୁହେଁ। ଏଠି ଧୃତରାଷ୍ଟ୍ର ହେଇକିନା ରାଜ୍ୟପାଳ ବସିଛନ୍ତି।
ଗୋଟେ ଅପାରଗ ସରକାର, ଯୋଉଠି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି।
ପୋଲିସ କିପରି କରିବ ପୋଲିସ ବିରୋଧରେ ତଦନ୍ତ? ନିଲମ୍ବନ କ'ଣ ଅଲ୍ଟିମେଟ୍ ପନିଶମେଣ୍ଟ? କାହିଁକି ନିରପେକ୍ଷତା ବଜାୟ ରଖିବାକୁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଉନାହାନ୍ତି ରାଜ୍ୟ ସରକାର? କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସର ବର୍ବରତା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ବିଜେଡିର ଶତାଧିକ କର୍ମୀ, ନେତା ଓ ମହିଳା ୱିଙ୍ଗ ବିରାଟ ପଟୁଆରାରେ ଆସି ରାଜଭବନ ଘେରାଉ କରିଛନ୍ତି। ମୋହନ ସରକାରକୁ 100 ଦିନ ବିତିଲାଣି। ଏହି 100 ଦିନ ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ଯିବାର ଯଥେଷ୍ଟ ନଜିର ରହିଛି। ରଥଯାତ୍ରା ସମୟରେ ପୁରୀ ରାଜଭବନରେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ ଦାସ ମାଡ଼ ମାରିଲେ। ସେ ସମୟରେ 15 ଦିନ ଭିତରେ ଜିଲ୍ଲାପାଳ ସ୍ତରୀୟ ତଦନ୍ତ ରିପୋର୍ଟ ଆସିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିବୃତି ଦେଇଥିଲେ। ହେଲେ 2 ମାସ ବିତିଗଲାଣି, ନା ପ୍ରକାଶ ପାଇଲା ରିପୋର୍ଟ, ନା ନ୍ୟାୟ ପାଇଲେ ବୈକୁଣ୍ଠ। ଏହାପରେ ଭରତପୁର ଥାନାରେ ଭାରତୀୟ ସେନାର କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ଥାର୍ଡ ଡିଗ୍ରୀ ଦେଲା ପୋଲିସ। ଏହି ସମ୍ବେଦନଶୀଳ ଘଟଣାରେ ବିରୋଧୀଙ୍କ ଚାପ ଯୋଗୁଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟ ପୋଲିସର ଗୋଟେ ଶାଖା ଅନ୍ୟ ଏକ ଶାଖା ବିରୋଧରେ ନିରପେକ୍ଷ ତଦନ୍ତ କରିବା ନେଇ ସନ୍ଦେହ ଘନୀଭୂତ ହୋଇଛି। ଘଟଣାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ବିଜେଡି। ଏହି ଆନ୍ଦୋଳନକୁ ବିଜେଡି ଗାଁ ଗାଁରେ ବ୍ୟାପକ କରିବ ବୋଲି କହିଛି।
ଯୋଉ ଦିନଠୁ ଓଡ଼ିଶାର ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲେ ରଥଯାତ୍ରା ଦିନ ମହାପ୍ରଭୁଙ୍କ ସାମ୍ନାରେ, ସେଇ ଗୁଣ୍ଡା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବିଜେପି ସରକାର ଏବଂ ତାର ପ୍ରତିଫଳନ ଆଜି ଦେଖିବାକୁ ପଡୁଛି ପ୍ରତ୍ୟେକ ଥାନାରେ। ତେଣୁ ଗୁଣ୍ଡାରାଜ, ଦଲାଲ ରାଜ, ତାନାଶାହୀ ଏବଂ ସବୁ ପ୍ରକାର ଗୁଣ୍ଡାଗିରି ଆଜି ସୀମା ପାର ହେଇଯାଇଛି। ଯେତେବେଳେ ଜଣେ ମହିଳାଙ୍କୁ ଥାନା ଭିତରେ ଅତ୍ୟାଚାର କରାଯାଇଛି, ଯୌନ ନିର୍ଯାତନା ଦିଆହେଇଛି, ଏଇଟା ଭାରତ ବର୍ଷରେ କୌଣସି ଜାଗାରେ ଶୁଣିବାକୁ ମିଳିନଥିଲା। ଆଜି ଓଡ଼ିଶାରେ ହେଇଛି, ମୋହନ ସରକାରଙ୍କ ନେତୃତ୍ୱରେ ଏହା ହେଇଛି। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ମହିଳାମାନେ କେମିତି ଅତ୍ୟାଚାରିତ ହେବେ, ଅପମାନିତ ହେବେ ଏବଂ ମାଡ଼ର ଶିକାର ହେବେ, ସେ କଥା କରିସାରିଲେଣି ମୋହନ ସରକାର। ତେଣୁ ମହିଳାମାନେ ଏଥିରେ କ୍ଷାନ୍ତ ରହିବେ ନାହିଁ। ବିଜୁ ମହିଳା ଜନତା ଦଳ ଲଢ଼େଇ କରିବ। ପ୍ରତ୍ୟେକ ମହିଳାର ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଶୁଭିବ। ଯଦି ମହିଳାମାନଙ୍କୁ ନ୍ୟାୟ ନ ମିଳେ, ଏ ଯେଉଁ ଖୁସି ମନାଉଛନ୍ତି, 3 ମାସର ସରକାର ଖୁସି ମନାଉଛନ୍ତି, ଆଉ କିଛି ଦିନ ପରେ ରାଜରାସ୍ତାରେ କାନ୍ଦିବେ।
ଯେଉଁମାନେ ଦେଶର ରକ୍ଷକ, ଆର୍ମିର ଅଫିସର ଜଣେ, ତାଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି, ତାଙ୍କୁ ନିର୍ଯାତନା ଦିଆହେଉଛି, ମହିଳାଙ୍କୁ ନିର୍ଯାତନା ଦିଆହେଉଛି। ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ଅଛନ୍ତି? ଆଜି ମୁଖ୍ୟମନ୍ତ୍ରୀ କୋଉଠି? ତାଙ୍କର ନିଜର ମହିଳା ବିଭାଗର ମନ୍ତ୍ରୀ ସିଏ କୁଆଡ଼େ ଗଲେ? ତାଙ୍କର ଯେଉଁମାନେ ମହିଳାଙ୍କ ଭୋଟରେ ସୁଭଦ୍ରା କଥା କହିକି ଭୋଟ ହାତେଇଥିଲେ, ସେମାନେ ଆଜି କୋଉଠି? ଏ ପ୍ରଶ୍ନ ଆଜି ବିଜୁ ଜନତା ଦଳ ପଚାରୁଛି। ତାର ଉତ୍ତର ରଖନ୍ତୁ ଏ ସରକାର, ନଚେତ ଲୋକେ ଜାଣିବେ ଯେ ଇଏ ଭୁଲେଇ ଭଣ୍ଡେଇ ଶାସନକୁ ଆସିଛନ୍ତି।
ସେପଟେ ଭରତପୁର ଘଟଣାକୁ ନେଇ ଯୁବ କଂଗ୍ରେସର ହଲ୍ଲାବୋଲ। ନାରୀଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ମୁଖ୍ୟମନ୍ତ୍ରୀ, ତୁରନ୍ତ ପଦରୁ ଇସ୍ତଫା ଦେବାକୁ ଦାବି କରିଛି ଯୁବ କଂଗ୍ରେସ। ଆଜି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଘେରାଉ କରିବା ସହ ଟମାଟୋ ଓ ଅଣ୍ଡା ମାଡ଼ କରାଯାଇଛି। କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାଡ଼ି ଯାଇଥିଲେ ଶତାଧିକ ଯୁବ କଂଗ୍ରେସ କର୍ମୀ ଓ ନେତାମାନେ। 100 ଦିନର ମୋହନ ସରକାରରେ ମହିଳା ଅସୁରକ୍ଷିତ, ତେଣୁ ମୁଖ୍ୟମନ୍ତ୍ରୀ ନିଜ ଅପାରଗତା ସ୍ୱୀକାର କରି ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଓ ଯୁବ କଂଗ୍ରେସ ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ସେପଟେ ଭରତପୁର ଥାନା ଘଟଣାକୁ ନେଇ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
ରାଜଧାନୀ ଭୁବନେଶ୍ୱର ଉପରେ ଗୋଟେ ମହିଳା ନ୍ୟାୟ ନ ମାଗିବାକୁ ଥାନାକୁ ଯାଉଛି, ତାକୁ ମାଡ଼ ମାରିକି ଗଣଦୁଷ୍କର୍ମ କରିବାକୁ ତାକୁ ପ୍ରୟାସ କରାଯାଉଛି। କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି? ଯେବେଠୁ ବିଜେପି ସରକାର ରାଜ୍ୟ ଶାସନ କରୁଛି, ଚାରିଆଡ଼େ ହିଂସା, ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ସାଧାରଣ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଆପଣ ନ୍ୟାୟ ଦେଇପାରିବେ ନାହିଁ।
ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯୋଉ 100 ଦିନ ଗର୍ବ ଡିଣ୍ଡିମା ପିଟୁଛନ୍ତି, ସେଇ 100 ଦିନ ଯୋଉ ଯାଇକି ଏସବୁ କରୁଛନ୍ତି, ସେଇ 100 ଦିନ ଭିତରେ କେତେ ନାରୀ ସୁରକ୍ଷିତ ସେ ଆଗ ନିଜେ ଦେଖାନ୍ତୁ।
ମେଜର ଏବଂ ତାଙ୍କର ବାନ୍ଧବୀ ଯେଉଁମାନେ ନ୍ୟାୟ ପାଇଁ ଯାଇଥିଲେ ପୋଲିସ ଷ୍ଟେସନ ଭିତରକୁ, ତା ବଦଳରେ ଯେଉଁଭଳି ଭାବରେ ସେମାନେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ତାକୁ ହାଲକା ଭାବରେ ନେଇଛନ୍ତି। ଗୋଟିଏ ଦୃଷ୍ଟାନ୍ତ ପାଇଁ କଂଗ୍ରେସ ସରକାର ଇସ୍ତଫା ଦେଇଥିଲା। ଏବେ ଯେଉଁ ଘଟଣା ଘଟୁଛି, ଏ 100 ଦିନ ଭିତରେ ଯାହା ଘଟଣା ଘଟିଲାଣି, ଏଠି ମହିଳା ସୁରକ୍ଷିତ ନୁହନ୍ତି।
ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନ୍ୟାୟ ଦେବା ପାଇଁ ଆକ୍ସନ ମୋଡକୁ ଆସିଛନ୍ତି ବିରୋଧୀ। 100 ଦିନର ମୋହନ ସରକାର ନାରୀ ସୁରକ୍ଷା ଓ ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ବିଫଳ ହୋଇ ବ୍ୟାକଫୁଟ୍ରେ ରହିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ସରୋଜ ମଲ୍ଲିକଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।